ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ସ୍ଥଗିତ ରହିଲା ବସ୍ ଧର୍ମଘଟ। ସରକାରଙ୍କ ସହ ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ଧର୍ମଘଟ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ଦିଆଯାଇଛି। ଗତକାଲିଠୁ ରାଜ୍ୟରେ ବସ୍ ଧର୍ମଘଟ ନେଇ ଡାକରା ଦେଇଥିବା ଘରୋଇ ବସ୍ ମାଲିକ ସଂଘ କହିଛନ୍ତି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଥିଲା। ହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ବୈଠକ ଶେଷ ହୋଇଥିଲା। ବୈଠକ ପରେ ଘରୋଇ ବସ୍ ପ୍ରତିକ୍ରିୟା ଦେଇ କହିଥିଲେ ଯେ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି, ଆଉ ଏହାର କିଛି ସମୟ ପରେ ଧର୍ମଘଟକୁ ସ୍ଥଗିତ ରଖାଯାଇବ ବୋଲି ଘୋଷଣା ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ସରିଲା ଶେଷ ତାରିଖ, ଏବେ ଏମିତି ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। ସରିଛି 2000 ଟଙ୍କିଆ ନୋଟ୍ ବଦଳ କିମ୍ବା ଜମା କରିବାର ଡେଡ଼ଲାଇନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ପ୍ରଥମେ ଏହି ତାରିଖ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରଖିଥିଲା, ଯାହାକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇଥିଲା। ଏବେ ଆଉ ଡେଡ଼ଲାଇନ୍ ଶେଷ ହୋଇଛି, କିନ୍ତୁ ଏହାପରେ ବି ଆପଣ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ତେବେ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ତେବେ ଆପଣଙ୍କୁ RBIକୁ ଯିବାକୁ ପଡ଼ିବ ନାହିଁ। ଏଠାରେ ଆପଣ ଏହି ନୋଟ୍କୁ ବଦଳାଇ ପାରିବେ କିମ୍ବା ନିଜ ବ୍ୟାଙ୍କ ଆକାଉଣ୍ଟରେ ଜମା କରିପାରିବେ। ନହେଲେ ଆପଣ 2000 ଟଙ୍କିଆ ନୋଟ୍କୁ ଡାକଘର ମାଧ୍ୟମରେ ମଧ୍ୟ RBI office ପଠାଇ ପାରିବେ। RBIକୁ ଅନୁଯାୟୀ ବର୍ତ୍ତମାନ କେହି ସଂସ୍ଥା କିମ୍ବା ବ୍ୟକ୍ତି 2000 ଟଙ୍କିଆ ନୋଟ୍ରେ 20,000 ଟଙ୍କା ପର୍ଯ୍ୟନ୍ତ ଜମା କିମ୍ବା ବଦଳାଇ ପାରିବେ। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପାଣି। ଆଜିଠୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଏହି ସହର ହେବ ଉପକୃତ। ନଳ ଖୋଲିଲେ ବାହାରକୁ ବିଶୁଦ୍ଧ ପାନୀୟ ଜଳ। ଦୁଆରେ ଦୁଆରେ ଶୁଦ୍ଧ ପାନୀୟ ଜଳ। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଆଜିଠୁ ଏହି ଯୋଜନାରେ ଉପକୃତ ହେବେ ରାଜ୍ୟରେ ଆଉ କିଛି ସହର। ରାଜ୍ୟରେ ନୂଆ 5ଟି ସହର ଏବଂ ଅନ୍ୟ 13ଟି ସହରରେ 139ଟି ୱାର୍ଡ଼ରେ ଆରମ୍ଭ ହେବ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଓଡ଼ିଶାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ 3 ବର୍ଷ ପୂର୍ତ୍ତ ପାଳନ ଅବସରରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ 24 ଘଣ୍ଟିଆ ପାନୀୟ ଜଳ ଯୋଜନା ସେବାରେ ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର, ବୀରମିତ୍ରପୁର, ରାଇରଙ୍ଗପୁର, ଚମ୍ପୁଆ, ନିମାପଡ଼ାରେ ସମଗ୍ର ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଆକ୍ସନରେ ଅବକାରୀ ବିଭାଗ, ବିଭିନ୍ନ ଡ୍ୟାନ୍ସ ବାର୍ରେ ଚଢ଼ାଉ। ଯାହାକି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ ଅବକାରୀ ବିଭାଗ। ଯାହାକି ଡ୍ୟାନ୍ସ ବାର୍ରେ ଅତର୍କିତ ଭାବେ ଚଢ଼ାଉ କରିଛି ଅବକାରୀ ବିଭାଗ। ରାସ୍ତାରେ ଦୁଇ। ତେବେ ଖବର ଅନୁଯାୟୀ ରବିବାର ରାତିରେ ଅବକାରୀ ବିଭାଗ ଏକ ଟିମ୍ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଖାସ୍ କରି ବିଭିନ୍ନ ଡ୍ୟାନ୍ସ ବାର୍ରେ ଚଢ଼ାଉ ହୋଇଥିଲା। ଅବକାରୀ ବିଭାଗର ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଏକାଧିକ ବାର୍ ବନ୍ଦ ରହିଥିଲା ବେଳେ କିଛି ଡ୍ୟାନ୍ସ ବାର୍ ପରେ ଯୁବତୀଙ୍କ ମୃତ୍ୟୁ ଦେଖିବାକୁ ମିଳିଥିଲା। ତେବେ ସେମାନଙ୍କର ଆଇଡି ଚେକ୍ କରିବା ସହିତ ଲାଇସେନ୍ସ ଚେକ୍ କରିଥିବା ଏହି ଟିମ୍ ଘୋଷଣା କରିଛି। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ନିୟମରେ ହେବ ପରିବର୍ତ୍ତନ। RBI କଲା ବଡ଼ ଘୋଷଣା। ଯଦି ଆପଣଙ୍କର ଏକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ଅଛି ଏବଂ ଏହା ମାଧ୍ୟମରେ କୌଣସି e commerce site, payment gateway କିମ୍ବା କୌଣସି ଦୋକାନରେ କାରବାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଲାଭଦାୟକ। ଖୁବ୍ ଶୀଘ୍ର ଆପଣ ଟୋକେନାଇଜେସନ୍ ପ୍ରକ୍ରିୟାରେ ମଧ୍ୟ ଆପଣଙ୍କ ବ୍ୟାଙ୍କ ମାଧ୍ୟମରେ କୋଡ଼୍ ସୃଷ୍ଟି କରିବାକୁ ସମର୍ଥ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା କେବଳ ବ୍ୟବସାୟୀମାନଙ୍କୁ ଯୋଗାଇ ଦିଆଯାଉଥିଲା। କିନ୍ତୁ ଯଦି ଆପଣ ସରଳ ଭାଷାରେ ବୁଝନ୍ତି, ତେବେ ଆପଣଙ୍କର କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ରେ ଟୋକେନାଇଜେସନରେ କୌଣସି ଇ ବାଣିଜ୍ୟ ଦୋକାନ କିମ୍ବା ପେମେଣ୍ଟ ଗେଟୱେରେ ଘଟିବ ନାହିଁ ବୋଲି ଘୋଷଣା କରିଛନ୍ତି RBI। ଏବେ ଦେଖିବା ପରବର୍ତ୍ତୀ ଅପଡେଟ୍ଟି ରହୁଛି, ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 ଏବଂ 24 କ୍ୟାରେଟର ମୂଲ୍ୟ କେତେ ରହିଛି?
ଆଜିର 22 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ରହିଛି 5335 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 53,350 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ରହିଛି 5820 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 58,200 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ବିନା ଭୁଲରେ କଟି ଯାଉଛି କି ଆପଣଙ୍କ ଚାଲାଣ? ଘରେ ବସି ବସି ବାତିଲ କରିପାରିବେ ଜରିମାନା, ଜାଣନ୍ତୁ ଟେକ୍ନିକ୍। ଗାଡ଼ି ଚଳାଇବା ସମୟରେ ନିୟମ ଉଲ୍ଲଂଘନ କରୁଥିବା ଡ୍ରାଇଭରମାନଙ୍କର ଚାଲାଣ କଟି ଦେଖାଦେଉଥିବା ଟ୍ରାଫିକ୍ ପୋଲିସ। ଚାଲାଣ ହେଉଛି ଏକ ପ୍ରକାର ଜରିମାନା, ଯାହାକୁ ଭୁଲ କରିବାକୁ ଭାବିବାକୁ ପଡ଼ିଥାଏ। ଏବେ ବହୁତ ସହରରେ ପୋଲିସ ଡିଜିଟାଲ କ୍ୟାମେରା ମାଧ୍ୟମରେ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିକୁ ପୋଲିସ କର୍ମୀ ଫଟୋ ଉଠାଇ ଇ ଚାଲାଣ କରୁଛନ୍ତି। କିନ୍ତୁ ବିନା ଭୁଲରେ ଆପଣଙ୍କର ଚାଲାଣ କଟିଛି କି? ଯଦି ଆପଣ କୌଣସି ଭୁଲରେ କରିନାହାନ୍ତି, କିନ୍ତୁ ଆପଣଙ୍କର ପାଖରେ ଇ ଚାଲାଣ ଆସିଛି, ତେବେ ଆପଣ ଜରିମାନା ଦେବାକୁ ପଡ଼ିବ ନାହିଁ। କାରଣ ଭୁଲ ଇ ଚାଲାଣ ଅର୍ଥ ହେଉଛି ଯେ ଯେତେବେଳେ ଡ୍ରାଇଭର ଅନୁଭବ କରେ ଯେ ସେ ଟ୍ରାଫିକ୍ ନିୟମ ଭାଙ୍ଗି ନାହାନ୍ତି, ତଥାପି ତାଙ୍କୁ ଏକ ଚାଲାଣ ଜାରି କରାଯାଇଛି ଏବଂ ଜରିମାନା ଦେବାକୁ କୁହାଯାଉଛି। ଭୁଲ ଇ ଚାଲାଣ ବିଷୟରେ ଆପଣ ଅଭିଯୋଗ କରିପାରିବେ ଏବଂ ବାତିଲ ହୋଇଥିବା ମଧ୍ୟ କରିପାରିବେ। ଏହା କରିବା ପାଇଁ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ ଯେ ଆପଣ କୌଣସି ନିୟମ ଭାଙ୍ଗି ନାହାନ୍ତି। ତେବେ ଆପଣଙ୍କୁ ଅନଲାଇନରେ କିପରି ଆବେଦନ କରିବାକୁ ପଡ଼ିବ ଜାଣି ନିଅନ୍ତୁ, ଯାହାକି ପ୍ରଥମେ ଗୁଗଲରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅଫିସିଆଲ ୱେବସାଇଟ୍ ଟ୍ରାଫିକ୍ ସାଇଟ୍ ଆସିଯିବ। ତ ସେଥିରେ ଆପଣ ଇ ଚାଲାଣ ସିଷ୍ଟମ୍ ଦେଖାଯିବ। ସେଥିରେ ମୋର୍ ଉପରେ କ୍ଲିକ୍ କରିକି ଆପଣ ନୂଆ ପେଜ୍ରେ କମ୍ପ୍ଲିଟ୍ ଭାବରେ କ୍ଲିକ୍ କରି ଆପଣ ପଞ୍ଜୀକୃତ କରାଯିବ। ତେବେ ଆପଣମାନଙ୍କର ଇ ଚାଲାଣ କଟା ହୋଇଥିବା କଟିଯାଇପାରିବ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି, ଆଜି ରାଜ୍ୟରେ ସବୁ ସ୍କୁଲରେ ପିଲାଙ୍କୁ ପଢ଼ାଯାଉଛି ହକିର ବିଜୟ ଗାଥା। ପ୍ରଧାନ ସଭାରେ ଭାରତୀୟ ହକିର ବିଜୟ ଗାଥା ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏସିଆନ୍ ଗେମ୍ସର ଭାରତୀୟ ହକି ଦଳ ସ୍ୱର୍ଣ୍ଣ ଜିତି ଗୌରବ ଆଣିଛି। ଛାତ୍ରଛାତ୍ରୀଙ୍କୁ ହକିର ବିଜୟ ଗାଥା ସମ୍ପର୍କରେ ପଛାଇବାକୁ ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଇଛନ୍ତି ଗଣଶିକ୍ଷା ବିଭାଗ। ଏହା ସହ 2024ରେ ଅଲିମ୍ପିକ୍ ପାଇଁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି ଛାତ୍ରଛାତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ଜାଣନ୍ତୁ କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 14ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏହିଭଳି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ବିଶ୍ୱାସ କରାଯାଉ ଯେ ସରକାର କିଛି ଦିନ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଟଙ୍କା ପଠାଇବାର ତାରିଖ ସ୍ଥିର କରିପାରନ୍ତି। ତେବେ କେବେ ଆସିବ 15ତମ କିସ୍ତି ଜାଣନ୍ତୁ। ତେବେ ଆକଳନରୁ ଜଣାପଡ଼ୁଛି ଯେ 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ସୁଦ୍ଧା ଆସିପାରେ। ଏହି ପରିମାଣରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଯଦି ଜଣେ କୃଷକ ଏହି ରାଶି ନ ପାଆନ୍ତି, ତେବେ ତାଙ୍କୁ pmkisan.gov.inକୁ ୱେବସାଇଟ୍ରେ ପିଏମ୍ କିଷାନ ହିତାଧିକାରୀ ତାଲିକା 2023, ଯାହାକି ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟକୁ ଯାଇ ଯାଞ୍ଚ କରିପାରିବେ। ଏହା ବ୍ୟତୀତ କୃଷକମାନେ ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ପରି ସାଧାରଣ ବିବରଣୀ ବ୍ୟବହାର କରି କିସ୍ତି ଯାଞ୍ଚ କରିପାରିବେ। ତ ଏହା ଥିଲା ଆଜିର ଖବର। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ତା ସହିତ ଚ୍ୟାନେଲରେ ନୂଆ।